ଏଇଠି ବସ ବସ। ନିଅ ଶ୍ରୀମାନ, ନିଜେ ଖାଅ ଆଉ କହିକି ହଉ କି ବୁଝେଇକି ହଉ ତାଙ୍କୁ ବି ଖୁଆ। ମୁଁ ଚା ବନେଇକି ଆଣୁଛି।
ଅଭି, ଏବେ ନା ଶ୍ରଦ୍ଧା ମୋର ବହୁତ କେୟାର ନେଉଛନ୍ତି।
କହିବା ଦରକାର ନାହିଁ, ସେ କଥା ଘରେ ସବୁ ଜାଣିଛନ୍ତି।
ହେଲେ ସେ ପ୍ରତିଥର କହୁଛନ୍ତି ଯେ ମୋର କେୟାର ନେବା ପାଇଁ ତମେ ତାଙ୍କୁ କହିଛ।
ନାଇଁ ତ, ମୁଁ ତ କେବେ ସେମିତି କହିନି। ତାଙ୍କୁ ଏସବୁ କଥା କିଛି କହିବାକୁ ପଡ଼େନି। ସେ ଯାହା ବି କିଛି କରନ୍ତି ନିଜ ମନରୁ କରନ୍ତି। ତାଙ୍କ ଚରିତ୍ରଟା ହିଁ ସେୟା। ସେଥିପାଇଁ ତ ଏ ଘର ଲୋକଙ୍କ ନଜରରେ ସେ ଆଖିର ତାରା ପାଲଟି ଯାଇଛନ୍ତି। ମୋତେ ଗୋଟେ କଥା କୁହ, ସେ ତୁମର ଏତେ କେୟାର କରୁଛନ୍ତି, ତା ବଦଳରେ ତୁମେ ତାଙ୍କ ପାଇଁ କ'ଣ କରୁଛ?
ଆରେ, ସେତେବେଳଠୁ ଏତିକି ପକୁଡ଼ି ଖାଇନ? ମୁଁ ଏଥିରେ 4 ପ୍ଲେଟ୍ ଖାଇସାରନ୍ତିଣି ଜାଣିଛ। କ'ଣ କରୁଛ ତମେ ଦି ଜଣ?
ତମ ବିଷୟରେ ହିଁ କଥା ହଉଛୁ।
ଜାଣିଛି, ସେ ତମ ଆଗରେ ମୋ ପ୍ରଶଂସା କରୁଥିବେ। କେମିତି ଜାଣିଲି କହିଲ? କାହିଁକି ନା ସେ ମୋ ଆଗରେ ତମ ପ୍ରଶଂସା କରନ୍ତି। ହଉ, ତମେ ଦି ଜଣ ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଚାଟା ଥଣ୍ଡା ହେଇଯିବ।
ଅଭି, ତମେ ଶ୍ରଦ୍ଧା ସାମ୍ନାରେ ମୋ ପ୍ରଶଂସା କର?
ସେ ନିଜେ ବା ତୁମ ସାମ୍ନାରେ କହିଲେ, ପୁଣି କ'ଣ ପଚାରୁଛ?
ସେତିକି ପ୍ରଶଂସା ମୋ ସାମ୍ନାରେ କଲେ ମୁଁ ଟିକେ ଖୁସି ହୁଅନ୍ତି।
ଏଲୋରା, ସମୟ ସୁଯୋଗ ଦେଖିକି ଟିକେ ଆସିବୁ, ତୋ ସହିତ କଥା ଅଛି।
ଏବେ କହୁନାହାନ୍ତି?
ନାଇଁ ନାଇଁ, ସେମିତି କିଛି ଅର୍ଜେଣ୍ଟ ନୁହେଁ, ତୁ ଖାଇସାର, ତାପରେ ଆସିଲେ ବି ଚଳିବ। ହୁଁ।
ଆଜ୍ଞା। ମାମା ମୋ ସାଙ୍ଗରେ ଏମିତି କ'ଣ କଥା ହେବେ ଯୋଉଟାକି ସେ ଅଭିଙ୍କ ସାମ୍ନାରେ ବି କହିପାରିଲେନି? ଅଭି, ମାମା ମୋ ସହିତ କୋଉ ବିଷୟରେ କଥା ହେବେ ତମେ ସେ ବିଷୟରେ କିଛି ଜାଣିଛ?
ନାଇଁ, ଇଏ ବ୍ୟସ୍ତତା ଭିତରେ ମାମାଙ୍କ ସାଙ୍ଗରେ ମୁଁ ଠିକ୍ସେ କଥା ବି ହେଇପାରୁନି। ଆଚ୍ଛା ହଉ, ମୁଁ ଆସୁଛି, ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଲାଗିଲାଣି।